ଭୁଆଶୁଣି ପଡ଼ିଆରେ ପହଞ୍ଚି ଯାଇଛୁ। ଶୁଭ ସକାଳ କୁହ ସବୁ।
ଶୁଭ ସକାଳ।
ତ ଏବେ ଆମେ ଗୋଟେ ମ୍ୟାଚ୍ କରିବାକୁ ଯାଉଛୁ, ଆଇଏମ୍ଏଟି ଷଣ୍ଢ ଭର୍ସେସ୍ ଆଇଏମ୍ଏଟି ଗ୍ଲାଡିଏଟର।
ଗ୍ଲାଡିଏଟର।
ହଁ। ତ ଆପଣଙ୍କୁ ମ୍ୟାଚ୍ର ଅପଡେଟ୍ ସବୁ ଦବୁ ଆମେ। ଏଠି ଆମର ଅଛନ୍ତି ବଡ଼ ବଡ଼ ପ୍ଲେୟାର। ଏଇଠି ଦେଖନ୍ତୁ, ଇଏ ବଡ଼ ପ୍ଲେୟାର ସେପଟେ ରହିଯାଇଛନ୍ତି। ସେଥିପାଇଁ ଆମେ ଜିତିବୁ କି ହାରିବୁ ସେଟା ଡିସାଇଡ୍ କରିନୁ। କିନ୍ତୁ ଭାଇ, ତମକୁ କ୍ୟାପ୍ଟେନ୍ କିଏ କଲା?
ବଡ଼ ବଡ଼ ପ୍ଲେୟାର, ବଡ଼
ବଡ଼ ପ୍ଲେୟାର କଲେ କ୍ୟାପ୍ଟେନ୍। ଭାଇ, ତମେ ରହିଲନି?
ଅଛି ବା।
କ୍ୟାପ୍ଟେନ୍।
ନାଇଁ, କ୍ୟାପ୍ଟେନ୍ ଟସ୍ ପକେଇବା ତାଙ୍କୁ ଦିଆହେଇଛି।
ଆଚ୍ଛା, ତ ଟସ୍ ପକେଇବା, ଇଏ ଟସ୍ ପକେଇବା କ୍ୟାପ୍ଟେନ୍। ଠିକ୍ ଅଛି, ଏ ଟସ୍ ପକେଇ ଘରକୁ ପଳେଇବେ, ଭାତ ଖାଇ ଶୋଇବେ। ଆମେ ଟିକେ ପରେ କରୁଛୁ ଆଉ ଖେଳଟା ଦେଖାଉଛୁ। ଆମ କ୍ୟାପ୍ଟେନ୍, ଆମ ଏଠି ହିଷ୍ଟ୍ରିଆ କ୍ୟାପ୍ଟେନ୍ ଏଠି। ନାଇଁ, ଆମ କ୍ୟାପ୍ଟେନ୍ ଗୋଟେ ମାନେ ବହୁତ ମାନେ
ଆଇଏମଏଟି କାଉସ୍।
ଆମେ କାଉ ନୁହଁ।
ସେ ଦେଇଥାନ୍ତା ଆଇଏମଏଟି କାଉସ୍।
ଆମେ କାଉ ଦେଇଥାନ୍ତା ଅଭଦ୍ର। ଆମେ କାଉ ବ୍ୟାଟ୍ ବାଡ଼ି ଜାଣିଛ। ଇଏ ଆମ ଗ୍ଲାଡିଏଟର ଟିମ୍ର କ୍ୟାପ୍ଟେନ୍ ମିଷ୍ଟର ସତାଂଶୁ ନାୟକ, ଯିଏକି ରାଉରକେଲା ଫେରନ୍ତା। ଠିକ୍ ଅଛି, ଆଉ ଦେଖିଦିଅନ୍ତୁ ତା ମୁହଁ, ସେ ବହୁତ ଖରାପ ଭାବିଲେଣି ଆକ୍ଚୁଆଲି ମୁଁ ଭାବୁଛି।
ହିଟର ତମ।
ସେ ହିଟର, ତାଙ୍କ ଟୋପି ମୁଁ ଉଡ଼ଉଥିଲି କିଛି ଦିନ ପୂର୍ବରୁ, ଆଜି ସେ ନିଜେ ଟୋପି ହେଇକି ଆସିଛନ୍ତି। ଠିକ୍ ଅଛି, ଆଉ ଏଠି ଏବେ ଷଣ୍ଢ ଫାଇଟ୍ ଚାଲିଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ଷଣ୍ଢ ଫାଇଟ୍। କେତେ ଲାଗୁଛି କଣ?
ଏଇ ଲାଗିଲା, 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 ଲାଗିଲା।
ମୁଁ ଆପଣଙ୍କୁ ଦେଖାଉଛି ଷଣ୍ଢ ଫାଇଟ୍, ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି। ଅଲଗା ପ୍ରକାର ଫାଇଟ୍ ଚାଲିଛି। ଏଇ ଗଲା ଗଲା, ଷଣ୍ଢ ଷଣ୍ଢ ବାଡ଼େ, ଷଣ୍ଢ ବାଡ଼େ। ମୋ ଟଲି ମଉସା ଡରିଗଲେ। ତଥାପି ମାନେ ରାସ୍ତା ଉପରେ ଷଣ୍ଢ ଫାଇଟ୍ ଚାଲିଛି। ଆମେ ଏଇ ATM ଗାଡ଼ି ପାଖରେ ଅଛୁ। ଏଥିରେ 2 କୋଟି 3 କୋଟି ଅଛି। ଅଲଗା ପ୍ରକାର ଷଣ୍ଢ ଫାଇଟିଂ ଚାଲିଛି, ଭଲ ଲାଗୁଛି ଦେଖିବାକୁ। ବସ୍ ଫସ୍ ବି ଅଟକି ଗଲେଣି। ହଁ, ଏଇ ଦେଖନ୍ତୁ, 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 ଲାଗିଲା ଫାଇଟ୍, ଲାଗିଲା ଫାଇଟ୍, ଲାଗିଲା। ପୁରା ଅଲଗା ପ୍ରକାର ଫାଇଟ୍ ଚାଲିଛି। ମାଡ଼ି ଆସିବ ଏଠି, ଗାଡ଼ି ବାହାରିବ ଏବେ। ଷଣ୍ଢ ଫାଇଟ୍, ଗାଡ଼ି ବାହାରିଲା। ଆରାମସେ ଚାଲ। ଆଇଲା, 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 ଷଣ୍ଢ ଆସିଗଲେ। ଚାଲ ଚାଲ, ଷଣ୍ଢ ଆସିଗଲେ। ଚାଲ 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 ଚାଲ। ତ ଷଣ୍ଢ ଆସିଗଲେ, ଆମେ ଏବେ ବାହାରି ଯିବୁ, ନହେଲେ ହଇରାଣ ହେଇଯିବ, ପୁରା ମାର୍କେଟ ଗରମ ହେଇଯିବ। ଦେଖନ୍ତୁ। ତ ବନ୍ଧୁଗଣ, କ'ଣ ହେଇଛି କି ଏବେ ତ ଜିମ୍ ପହଞ୍ଚିଗଲୁ। ସକାଳ କେତେଟା ହେଇଛି? 7:30।
ହଁ, 7:25।
7:30। 7:25, 7:30 ହେଇଛି। କ'ଣ ହେଇଛି କି ମାନେ ମୁଁ ଏବେ ଆସୁଥିଲି, ଆମର କଟକର ଏତେ ପରିସ୍ଥିତି ମାନେ ଜଟିଳ ହେଇଗଲାଣି କି ମାନେ ଆମେ ପ୍ରବଳ ଶୀତ ଅନୁଭୂତି ହେଉଛି ମାନେ।
ସମସ୍ତଙ୍କୁ ଦେଖିବେ, ଜ୍ୟାକେଟ ୱ୍ୟାକେଟ ଦେଖନ୍ତୁ, ଗୋଟେ ପିଲା ଜ୍ୟାକେଟ।
ମୁଁ ଏବେ ମାନେ ହୁଡ଼ିଟା ଲଗେଇଲି, ତାପରେ ହେଲମେଟ୍ ବି ଲଗେଇକି ଆଇଲି। ଦେଖନ୍ତୁ, ଜ୍ୟାକେଟ୍ ପିଲା ପିନ୍ଧୁଛନ୍ତି ସବୁ। ଆପଣଙ୍କ ଜ୍ୟାକେଟ୍ କାଇଁ?
ଜ୍ୟାକେଟ ମୁଁ ଜଷ୍ଟ ଅବି ରଖିଲି, ମାନେ ଆଇଲି ନା, ଟିକେ ଖରା ନଉଥିଲି।
ସନରାଇଜ।
ସନବାଥ, ସନବାଥ।
ନବା କଥା।
ସନବାଥ ନଉଥିଲେ, ସନକିସ୍।
ସନକିସ୍।
ଭିଟାମିନ୍ ଡି ଆଉ।
ତ କ'ଣ ହେଇଛି କି ମାନେ ମୁଁ କହୁଛି ଆପଣମାନଙ୍କୁ, ଆପଣ ସ୍ୱେଟର ଫେଟର ପିନ୍ଧିକି ବାହାରନ୍ତୁ, ନହେଲେ ଥଣ୍ଡାର
ସେଇଠି ସେ ବି ଆମ ସବସ୍କ୍ରାଇବର ଜଣେ ସ୍ୱେଟର ପିନ୍ଧି ଯାଉଛି।
ସେଇ ଯାହା ସବସ୍କ୍ରାଇବର ସ୍ୱେଟର ପିନ୍ଧି ଯାଉଛନ୍ତି ଜଣେ ସେପଟେ।
ବାବୁ।
ଟୋପି ବି ଲଗେଇଛନ୍ତି।
ଟୋପି ଲଗେଇଛନ୍ତି, ଟୋପି ବାଜ। ତ କ'ଣ ହେଇଛି କି ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଥଣ୍ଡା ଯେଉଁ ହେଉଛି, ଆପଣ ସ୍ୱେଟର, କମଳ, ମଫଲର, ବେଡ଼ସିଟ୍ ସବୁ ଘୋଡ଼ି ହେଇକି ରୁହନ୍ତୁ ଆଉ ଚାଲନ୍ତୁ, ନହେଲେ ଥଣ୍ଡାର
ଜ୍ୟାକେଟ, କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ।
ପଡ଼ିବ, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ଆମ ବହୁତ ଆମର ଗୋଟେ କାଳୁ ଯେଉଁ ସାଙ୍ଗଟା, ସିଏ ଆଜି ତାକୁ ଜ୍ୱର ହେଇଯାଇଛି।
ସେ
ସେ ମୋତେ ଉଠେଇଲା, କହିଲେ ଜିମ୍ ଯିବା ପାଇଁ, କିନ୍ତୁ ତା ଜଷ୍ଟ 10 ମିନିଟ୍ ପରେ କହୁଛି ମୋତେ ଜ୍ୱର ହେଇଛି, ତ ତମେ ଯା, ଆମେ କାଲି ଯିବା। ତ ଠିକ୍ ଅଛି। ସେଇ ଥଣ୍ଡା ଜ୍ୱର ପାଇଁ କି ସିଏ ତାର ଅଲଗା, ତାର ସବୁବେଳେ ଥଣ୍ଡା ଜ୍ୱର ହେଉଥାଏ, ତାର ବାହାନା। ଠିକ୍ ଅଛି, ଆମେ ପରେ କଣ୍ଟିନ୍ୟୁ କରୁଛୁ। ଯେଟା ବରଯାତ୍ରୀ ଯିବାର ଅଛି, ଆପଣଙ୍କୁ ଦେଖେଇବି। ଆଉ ଏବେ ଆମେ ଗୋଟେ ବରଯାତ୍ରୀରେ ଆସିଯାଇଛୁ, ଅଲଗା ପ୍ରକାର ମଜା ମସ୍ତି ତ କରିବୁ। ଚାଲିଛି ଏବେ ନାଚ ଗୀତ ଚାଲିଛି, ମୁଁ ଆପଣଙ୍କୁ ନାଚ ଗୀତ ଦେଖାଉଛି। ଜାଣିଥିବେ ବାହାଘରର ମାହୋଲ ଏବେ ଚାଲିଛି, ବାହାଘରର ସିଜନ୍ ଚାଲିଛି। ଆପଣ ବି ଆସନ୍ତୁ, ନାଚିବେ ମିଶିକି। ଆପଣ ରାସ୍ତାଘାଟ ରହିକି ବି ନାଚିପାରିବେ। ଗୋଟେ ଅଲଗା ଗାଁ ବରଯାତ୍ରୀ ଦେଖି, ଆମ ବରଯାତ୍ରୀରେ ଆଲାଉ ନାହିଁ। ଆମର ଗୋଟେ ସାଙ୍ଗର, ସାଙ୍ଗ ନୁହଁ, ସାନ ଭାଇ ଭଳିଆ ହେବ, ତାର ମାମୁଁର ବାହାଘର। ଏଇ ଆମେ ଆସିଯାଇଛୁ ଆଠଗଡ଼। ତ ନାଚ ଗୀତ କରିକି ଯିବୁ। ଆଉ ଗୀତ ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଶୁଣାନ୍ତୁ, ଆମେ ଏବେ ଆପଣଙ୍କୁ ଦେଖାଉଛୁ କ'ଣ କେମିତି କ'ଣ ନାଚ ଚାଲିଛି, ଦେଖେଇ ଦେଉଛୁ ଆଉ।
ବରଯାତ୍ରୀ ଏବେ ସରିଲା, 5:30, 6ଟା ବାଜିଲାଣି। ଏଠି ଆମ ସହିତ ସିପୁନା ଭାଇ ଅଛନ୍ତି, ଦେଖିଦିଅନ୍ତୁ ତାଙ୍କ ମୁହଁ, ଦେଖାଯାଉନି ଅନ୍ଧାରରେ। ଆମେ ଏବେ ଘରକୁ ଯାଉଛୁ। ବ୍ଲଗ୍ଟା ଏଠି ସାରିଦେଲୁ। ଟୋଟାଲ୍ ବରଯାତ୍ରୀରେ ଖାଇ ପିଇକି ଆମେ ଆସିଲୁ। ଭଲ ଲାଗିଲା, ମଜା ଲାଗିଲା। କେମିତି ଲାଗିଲା ତମକୁ? ଭଲ ଲାଗିଲା?
ବହୁତ ଭଲ ଲାଗିଲା, ଆଉ ଟିକେ ଭଲ ହେଇଥାନ୍ତା।
ଟିକେ ଭଲ ହେଇଥାନ୍ତା, ଟିକେ ଲୁଣ କମ୍ ଥିଲା ଖାଇବାରେ, ନହେଲେ ଆଉ ସବୁ ଠିକ୍ ଥିଲା। ଭଲ ଲାଗିଲା ତ, ଆଉ ତ କିଛି ନାହିଁ, ଆଉ କ'ଣ ସରିଲା। ଏତିକିରେ ବ୍ଲଗ୍ ଆମେ ସାରୁଛୁ ଆଜି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ, ଭାରତ ମାତା କି ଜୟ।